ବଲିଉଡରେ ଗଣେଶ ପୂଜା ଆଉ ସେଠିକି ଯଦି ପଲିଟିସିଆନ ନ ଆସିବେ ହେଇ ହିଁ ପାରିବନି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ଆସି ପହଞ୍ଚିଛନ୍ତି ସଲମାନ୍ ଖାନଙ୍କ ଭଉଣୀ ଅର୍ପିତା ଖାନ ଶର୍ମାଙ୍କ ଘରେ, କାରଣ ସେଠି ଚାଲିଛି ଗଣେଶ ପୂଜା। ଆଉ ଏ ଗଣେଶ ପୂଜାରେ ସେ ବି ଲଡୁ ଖାଇବାକୁ ଆସିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ସମୟରେ ଅନେକ ନାଁ ଉଠିଥିଲା, ଆଉ ସେଥିରେ ବଡ଼ ନାଁ ଥିଲା ଆଦିତ୍ୟ ଠାକରେଙ୍କର, ସଲମାନ ଖାନଙ୍କର। ତେବେ ଏବେ ଆପଣ ବୁଝିପାରୁଥିବେ ଯେ କ'ଣ ପ୍ରକୃତରେ ବିଗ୍ ସ୍କ୍ରିନ୍ର ଗେମ୍, କାରଣ ସଲମାନ୍ ଖାନଙ୍କ ଭଉଣୀ ଯେଉଁ ଗଣେଶ ପୂଜାର ଆୟୋଜନ କରିଛନ୍ତି, ସେଠି ଆଦିତ୍ୟ ଠାକରେଙ୍କ ପରି ପଲିଟିସିଆନ ଆସିବା ଛୋଟ କଥା ନୁହେଁ। ଆଉ ନିଶ୍ଚିତ ଭାବରେ ବଲିଉଡ ଆଉ ରାଜନୀତିର କ'ଣ କନେକ୍ସନ ଏଠୁ ତ ଆପଣ ବୁଝିପାରୁଥିବେ। ସମସ୍ତେ ଏବେ ଚାହୁଁଛନ୍ତି ବିଘ୍ନହର୍ତ୍ତା ଗଣେଶଙ୍କ ଆଶୀର୍ବାଦ, କାରଣ ମୁଣ୍ଡ ଉପରେ ରହିଛି ଅନେକ ବିଘ୍ନ, ଅନେକ ବିପତ୍ତି। ଆଉ ବୋଧହୁଏ ସେଇଥିପାଇଁ ସମସ୍ତେ ଆସି ପହଞ୍ଚୁଛନ୍ତି ଗୋଟିଏ ଜାଗାରେ। ତେବେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଏ ସିଲସିଲା ଜାରି ରହିବ, ଯେଉଁଠି ନେତା, ରାଜନେତା ଏବଂ ଅଭିନେତା ସମସ୍ତେ ଏକାଠି ହେବେ, କାରଣ ବିପତ୍ତିରୁ ବଞ୍ଚିବା ପାଇଁ ସମସ୍ତଙ୍କୁ ଦରକାର ଗଣେଶଙ୍କ ଆଶୀର୍ବାଦ। ତେବେ ବିପତ୍ତିରୁ ବଞ୍ଚାଇବା ସହିତ ସମସ୍ତଙ୍କୁ ସଦ୍ବୁଦ୍ଧି ବି ମିଳୁ, ଆଉ ସୁଶାନ୍ତ ସିଂଙ୍କ ରାଜପୁତଙ୍କ ଆତ୍ମାକୁ ଶାନ୍ତି ବି ମିଳୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।